Hello students, welcome to our YouTube channel Concept Reloaded. ତେବେ ଆଜି ଆମେ କ୍ଲାସ୍ ନମ୍ବର 4ଟିକୁ ଡିସ୍କସନ୍ କରିବା। ଆଜି ଆମର 4 ନମ୍ବର କ୍ଲାସ୍ ଏଟା। OSSTET ପାଇଁ ଚାଲିଥିବା ଯେଉଁ ସିରିଜ୍ର ଏଟା ହେଉଛି 4 ନମ୍ବର କ୍ଲାସ୍। ତେବେ ଏହି କ୍ଲାସ୍ ଗୁଡ଼ିକ ଆପଣମାନଙ୍କର ଆଗକୁ ଆସୁଥିବା LTR ଓ SSB TGT ପାଇଁ ମଧ୍ୟ ବହୁତ ହି ହେଲ୍ପଫୁଲ୍ ରହିବ। କେବଳ OSSTET ଲାଗି ନୁହଁ, LTR ଓ SSB TGT ଲାଗି ବି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତେବେ ଯେଉଁମାନେ LTR ଓ SSB TGT ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ମଧ୍ୟ ଆମ କ୍ଲାସ୍ ଦେଖିପାରିବେ। ତେବେ ଏହି କ୍ଲାସ୍ର PDF ଗୁଡ଼ିକ ଯେଉଁମାନେ ନେବାକୁ ଚାହୁଁଛନ୍ତି, ସେମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବେ। ସେଠି ଏହି କ୍ଲାସ୍ର PDF ଆଉ ଇମ୍ପୋର୍ଟାଣ୍ଟ MCQ ସବୁ ଡିସ୍କସନ୍ ହେଉଛି, ସେଠୁ ଆପଣମାନେ ସେସବୁ ପାଇପାରିବେ। ତେବେ ଆଜିର କ୍ଲାସ୍ଟିକି ଆମେ ଡିସ୍କସନ୍ କରିବା। ଆଜି ମଧ୍ୟ ଆମେ ପୂର୍ବ ଭଳି 30ଟି ଇମ୍ପୋର୍ଟାଣ୍ଟ MCQ discussion କରିବା। ଯେଉଁମାନେ ଆମର ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ସେମାନେ ଯାଇକି ଆମ ପ୍ଲେଲିଷ୍ଟରୁ ଯାଇକି ଦେଖିଦେବେ ପୂର୍ବ କ୍ଲାସ୍ ଗୁଡ଼ିକ। ତେବେ ଆଜିର କ୍ଲାସ୍ଟିକୁ ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଡେରି ନ କରିକି। ଆଉ ଯେଉଁମାନେ OSSTET ସବୁ ଆପ୍ଲାଏ କରିନଥିଲେ, ରହିଯାଇଥିଲେ, ଡେଟ୍ ଏକ୍ସଟେଣ୍ଡ ହେଇଛି 25 ଯାକେ। ତେବେ ଆପଣମାନେ OSSTET form ମଧ୍ୟ ପକାଇଦେବେ, ଆଉ ଡେରି କରିବେନି, କାରଣ ଆଉ ଏକ୍ସଟେଣ୍ଡ ହେବନି। ଯେଉଁମାନେ 21 ତାରିଖ ପୂର୍ବରୁ ପକାଇ ପାରିନାହାନ୍ତି, ରହିଯାଇଛନ୍ତି, ସେମାନେ 25 ତାରିଖ ଯାକେ ଡେଟ୍ ଅଛି, ସବୁ ପକାଇଦେବେ। ତେବେ ଆପଣମାନଙ୍କ ତ ଏକ୍ଜାମ୍ 19ରେ ହେବ, ଆଉ ମାନେ ବହୁତ ହି କମ୍ ଦିନ ରହିଲା। ତେବେ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖ କ'ଣ ଦେଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା କି heart is incompletely four chamber in। ଆମର କାହାର ହାର୍ଟଟା ଇନକମ୍ପ୍ଲିଟ୍ ଫୋର୍ ଚାମ୍ବର, ମାନେ ଇନକମ୍ପ୍ଲିଟ୍ ଅଛି କାହାର? Option A fishes, option B amphibians, option C reptiles, option D bird। ତେବେ ଏହାର ଆନ୍ସର୍ କ'ଣ ହେବ? ତେବେ କାହାର ହାର୍ଟଟା ଇନକମ୍ପ୍ଲିଟ୍ ଫୋର୍ ଚାମ୍ବର? ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା, ଏହାର ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ରେପ୍ଟାଇଲ୍ସ। ନେକ୍ସଟ ଯିବା। ନେକ୍ସଟ ଦେଖ ତୁମକୁ କ'ଣ ଦେଲା। ନେକ୍ସଟ ଦେଲା କି ventricular systole is stimulated by। ଆମର ଯେଉଁ ଭେଣ୍ଟ୍ରିକୁଲାର ସିଷ୍ଟୋଲଟା ହେଇଥାଏ, ସେଟାକୁ କିଏ ଷ୍ଟିମୁଲେଟେଡ୍ କରିଥାଏ? Option A SA node, option B AV node, option C AV valve, option D AV apparatus। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ AV node. କ'ଣ ନା ventricular systole is stimulated by AV node। ତେବେ ନେକ୍ସଟ ଯିବା। ନେକ୍ସଟ ଦେଲା କି dub sound is produced during closure of। ଆମର ଯେଉଁ ହାର୍ଟର ସାଉଣ୍ଡ ଦୁଇଟା ହେଇଥାଏ, ଗୋଟେ ହେଉଛି ଲବ୍ ଆଉ ଗୋଟେ ହେଉଛି ଡବ୍। ସେ ଯେଉଁ ଡବ୍ ସାଉଣ୍ଡଟା ହେଇଥାଏ, ସେଟା କ'ଣ ଦେଇଛି ନା dub sound is produced during the closure of। କାହାର କେଉଁ ଭାଲ୍ଭର କ୍ଲୋଜ୍ରେ ଆମର ଡବ୍ ସାଉଣ୍ଡଟା ହେଇଥାଏ? Option A semilunar valve, option B bicuspid valve, option C tricuspid valve, option D both B and C। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ option number A semilunar valve। ସେମିଲୁନାର ଭାଲ୍ଭର କ୍ଲୋଜ୍ରେ କେଉଁ ସାଉଣ୍ଡଟା ପ୍ରଡ୍ୟୁସ୍ ହେଇଥାଏ ଆମର? ଡବ୍ ସାଉଣ୍ଡଟା। ତେବେ ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟ ଦେଲା କି ହାର୍ଟ କଭରିଂ is called. ମାନେ ଯେଉଁ ହାର୍ଟର ଯେଉଁ କଭରିଂଟା ଥାଏ, ତାକୁ ଆମେ କ'ଣ ବୋଲି କହିଥାନ୍ତି? Option A peritoneum, option B pleural membrane, option C pericardium, option D visceral membrane। ତେବେ ଏହାର ଆନ୍ସର୍ କ'ଣ ହେବ? ନିଜେ ଭାବ ଟିକେ। ହାର୍ଟର କଭରିଂଟାକୁ ଆମେ କ'ଣ ବୋଲି କହିଥାନ୍ତି? ତେବେ ହାର୍ଟର କଭରିଂଟାକୁ ଆମେ କ'ଣ ବୋଲି କହିଥାନ୍ତି? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, କ'ଣ ନା ପେରିକାର୍ଡ଼ିୟମ୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 5 କି। 5ରେ ଦେଖ କ'ଣ ଦେଲା। 5ରେ ଦେଲା କି pacemaker of heart is। Pacemaker of heart ଆମର କିଏ? ଅପସନ୍ ଏରେ କ'ଣ ଦେଲା? AV node. Option ବିରେ ଦେଲା ବଣ୍ଡଲ ଅଫ୍ his, option ସିରେ ଦେଲା SA node, option ଡିରେ ଦେଲା ପୁର୍କିଞ୍ଜି ଫାଇବ୍ରି। ତେବେ ଏହାର ଆନ୍ସର୍ କ'ଣ ହେବ? ଆମର ପେସ୍ ମେକର୍ ଅଫ୍ ହାର୍ଟ ଆମେ କାହାକୁ କହିଥାନ୍ତି? ତେବେ ଏହାର ଆନ୍ସର୍ ହେଇଯିବ କ'ଣ ନା option number C, SA node। Next ଦେଖିବା। ନେକ୍ସଟ ଦେଲା କି the heart chamber having the thickest muscular wall named। ଆମର ଯେଉଁ ହାର୍ଟର ଚାମ୍ବରଟା ଥାଏ, ତାର ଯେଉଁ ଥିକେଷ୍ଟ ମସ୍କୁଲାର ୱାଲ୍ ଥାଏ, ସେଇ ଯେଉଁ ଥିକେଷ୍ଟ ମସ୍କୁଲାର ୱାଲ୍ ଯେଉଁ ହାର୍ଟର ଯେଉଁ ଚାମ୍ବରଟାର ଥାଏ, ସେଇ ଚାମ୍ବରର ନାଁଟା କ'ଣ? ମାନେ ଆମର ବେସିକାଲି ତୁମକୁ ପଚାରିଲା କି ହାର୍ଟର ଯେଉଁ ଚାରିଟା ଚାମ୍ବର ଥାଏ, ସେଇ ଚାରିଟା ଚାମ୍ବର ଭିତରୁ ଗୋଟେ ଚାମ୍ବରର କ'ଣ ଥାଏ ନା ଆମର ଥିକେଷ୍ଟ ୱାଲ୍ ଥାଏ। ସେଇ ଯେଉଁ ଥିକେଷ୍ଟ ୱାଲ୍ ଥିବା ଚାମ୍ବରଟିର ନାଁ କ'ଣ? Left atrium, left ventricle, right atrium, right ventricle। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର କ'ଣ ନା option number B, left ventricle। Next ଦେଖ, one complete heartbeat last for about। One complete heartbeat ହେବାକୁ କେତେ ଟାଇମ୍ ଲାଗିଥାଏ?
0.8 second, 0.6 second, 0.87 second, 0.9 second. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଗୋଟେ କମ୍ପ୍ଲିଟ୍ ହାର୍ଟ ସାଉଣ୍ଡ ହେବା ପାଇଁ ଆମକୁ କେତେ ସମୟ ଲାଗିଥାଏ? 0.8 ସେକେଣ୍ଡ। ନେକ୍ସଟ ଯିବା। The heart wall consist of dash layer ବା କେତେଟା ଲେୟରରେ ଆମର ହାର୍ଟ ୱାଲ୍ଟା କନସିଷ୍ଟ ହେଇଥାଏ? ଅପସନ୍ ଏରେ କ'ଣ ଦେଲା? ଥ୍ରୀ। ଅପସନ୍ ବିରେ କ'ଣ ଦେଲା? ଫୋର୍। ନେକ୍ସଟ କ'ଣ ଦେଲା? ଫାଇଭ୍। ତାପରେ କ'ଣ ଦେଲା ଅପସନ୍ ଡିରେ? ଟୁ। ତେବେ ଆମର ହାର୍ଟ ୱାଲ୍ଟା ମେନଲି କନସିଷ୍ଟ ଅଫ୍ କେତେଟା ୱାଲ୍? କେତେଟା ୱାଲ୍ ଆମର ହାର୍ଟଟା? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଥ୍ରୀ। ଆମ ହାର୍ଟର କେତେଟା ୱାଲ୍ ନା ତିନିଟା ୱାଲ୍। ନେକ୍ସଟ ଯିବା। ନେକ୍ସଟ କ'ଣ ଦେଲା ଦେଖ। ନେକ୍ସଟ ଦେଲା କି ଇସିଜି ବିଲଙ୍ଗସ୍ ଟୁ। ଆମର ଯେଉଁ ଇସିଜି ହେଇଥାଏ, ସେଟା କେଉଁଠି ହେଇଥାଏ ବା ସେ ଯେଉଁ ଟେଷ୍ଟଟା, ଯେଉଁ ଇସିଜିଟା ହେଇଥାଏ, କାହା ପାଇଁ ହେଇଥାଏ? Option A liver, option B spleen, option C heart, option D muscle. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଇସିଜିଟା କାହା କାହା ଉପରେ ବିଲଙ୍ଗସ୍ କରୁଛି? ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା option number C, heart. Next ଯିବା। ନେକ୍ସଟ ଦେଲା କି P wave in heart beat indicate. P wave in heart ବିଟ୍ଟା ଆମର କ'ଣ ଇଣ୍ଡିକେଟ୍ କରିଥାଏ? Electrical depolarization SA node. Next କ'ଣ ଦେଲା? Repolarization of AV node. Next କ'ଣ ଦେଲା ଦେଖ। ଅରିକିଲ୍ସ ଡିପୋଲାରାଇଜେସନ୍। ନେକ୍ସଟ ଦେଲା କଣ୍ଟେଣ୍ଟ ଅଫ୍ ଅରିକିଲ୍ସ। ତେବେ ଏହାର ଆନ୍ସର୍ କ'ଣ ହେବ? 10 ନମ୍ବରର ଆନ୍ସର୍ କ'ଣ ହେଇଯିବ? 10 ନମ୍ବର ଆନ୍ସର୍ ତୁମମାନଙ୍କର ହେଇଯିବ ଯେ କ'ଣ ନା electrical depolarization SA node. P wave of heartbeat indicate electrical depolarization SA node. Next ଯିବା। The QRST wave take about. ତେବେ ଏଇ ଯେଉଁ QRST ୱେଭ୍ସଟା ଆମର ଯେଉଁ ଥାଏ, ସେଟା କେତେ ଟାଇମ୍ ନେଇଥାଏ? 0.4 second, 0.3 second, 0.2 second, all of the above. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Option number A, 0.4 second. Next ଦେଖ କ'ଣ ଦେଲା। The cardiac output in man under resting condition is about. ଆମର ଯେଉଁ କାର୍ଡ଼ିଆକ୍ ଆଉଟପୁଟ୍ ଥାଏ ମ୍ୟାନ୍ ମାନଙ୍କର, ରେଷ୍ଟିଂ କଣ୍ଡିସନରେ କେତେ ହେଇଥାଏ? 2 litre per minute, 4 litre per minute, 5 litre per minute, 7 litre per minute. ତେବେ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ତୁମମାନଙ୍କର ହେଇଯିବ କ'ଣ ନା 5 litre per minute. Next ଦେଖିବା। The opening of the aortic valve is initiated when. The opening of the aortic valve is initiated when. କ'ଣ ହେଲେ ଆମର opening of the aortic valve ହେଇଥାଏ, ଇନିସିଏଟେଡ୍ ହେଇଥାଏ କେତେବେଳେ ନା ଦ ଅରିକିଲ୍ କଣ୍ଟ୍ରାକ୍ଟ ହେଲେ, ନା ଭେଣ୍ଟ୍ରିକିଲ୍ କଣ୍ଟ୍ରାକ୍ଟ ହେଲେ, ନା ପାପିଲାରି ମସଲ୍ କଣ୍ଟ୍ରାକ୍ଟ ହେଲେ, ନା ventricular pressure exceed the aortic pressure. ତେବେ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଇଯିବ ଆମର କ'ଣ ନା ventricular pressure exceed the aortic pressure, option number D. Next ଦେଖ କ'ଣ ଦେଲା। The pulse rate is lowest in the. ଆମର ପଲ୍ସ ରେଟ୍ଟା ଲୋଏଷ୍ଟ କେତେବେଳେ ଥାଏ? ଅପସନ୍ ଏରେ କ'ଣ ଦେଲା? ଆଓର୍ଟାରେ। ଅପସନ୍ ବିରେ ଦେଲା ଫିମୋରାଲ ଆର୍ଟେରୀ, ଅପସନ୍ ସିରେ ଦେଲା ଆର୍ଟ୍ରିଓଲ୍ସ, ଅପସନ୍ ଡିରେ ଦେଲା କ୍ୟାପିଲାରିଜ୍। ତେବେ ଏହାର ଆନ୍ସର୍ କ'ଣ ହେବ? The pulse rate is lowest in the capillaries, option number D. Next ଦେଖ, what is the endocardium? ଏମାନଙ୍କ ଭିତରୁ ଆମର ବା ଏଣ୍ଡୋକାର୍ଡ଼ିୟମ୍ ଆମେ କାହାକୁ କହିଥାନ୍ତି? In the lining of the heart on the outside. Option ବିରେ କ'ଣ ଦେଲା? Is the lining of the heart in the inside. Option ସିରେ କ'ଣ ଦେଲା? Both A and B. Option ଡିରେ ଦେଲା ନନ୍ ଅଫ୍ the above. ତେବେ ଏହାର ଆନ୍ସର୍ କ'ଣ ହେବ? What is the endocardium? ଆମେ ଏଣ୍ଡୋକାର୍ଡ଼ିୟମ୍ କାହାକୁ କହିଥାନ୍ତି? ଏଣ୍ଡୋକାର୍ଡ଼ିୟମ୍ ଆମେ କାହାକୁ କହିଥାନ୍ତି ନା lining of the heart on the inside. ଆମର ଯେଉଁ ଇନସାଇଡ଼୍ର ଯେଉଁ ଲାଇନିଂଟା ହେଇଥାଏ ହାର୍ଟର, ତାକୁ ଆମେ ଏଣ୍ଡୋକାର୍ଡ଼ିୟମ୍ ବୋଲି କହିଥାନ୍ତି। ନେକ୍ସଟ ଯିବା। How many chamber are there in heart? ଆମ ହାର୍ଟରେ କେତେଟା ଚାମ୍ବର ଥାଏ? ଅପସନ୍ ଏ ଦୁଇଟା, ଅପସନ୍ ବି ପାଞ୍ଚଟା, ଅପସନ୍ ସି ଚାରିଟା, ଅପସନ୍ ଡି ସାତଟା। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଚାରିଟା। ନେକ୍ସଟ ଦେଖ କ'ଣ ଦେଲା। What are the two top chamber called? ଆମର ଯେଉଁ ଦୁଇଟା ଟପ୍ ଚାମ୍ବର ଥାଏ, ତାକୁ ଆମେ କ'ଣ କ'ଣ କହିଥାନ୍ତି? Left atrium, option B right atrium, option C left ventricle, Option D, right ventricle. ତେବେ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଇଯିବ ଆମର କ'ଣ ନା both A and B. Left atrium ଆଉ ରାଇଟ୍ ଆଟ୍ରିୟମ୍ ହେଉଛି ଆମର କ'ଣ ନା ଟୁ ଟପ୍ ଚାମ୍ବର କଲ୍ଡ। ଆମର ଯେଉଁ ଦୁଇଟା ଟପ୍ ଚାମ୍ବର ଥାଏ, ସେଇ ଦୁଇଟା ଯେଉଁ ଟପ୍ ଚାମ୍ବରକୁ ଆମେ କ'ଣ କହିଥାନ୍ତି ନା ଲେଫ୍ଟ ଆଟ୍ରିୟମ୍ ଗୋଟେ ଆଉ ଗୋଟେ କ'ଣ ରାଇଟ୍ ଆଟ୍ରିୟମ୍। ନେକ୍ସଟ ଯିବା। Which artery brings blood to the lungs? କେଉଁ ଆର୍ଟେରୀଟା ଆମର କ'ଣ କରିଥାଏ ନା ବ୍ଲଡ଼କୁ ଲଙ୍ଗସକୁ ନେଇଥାଏ? Option A, tricuspid artery, option B, pulmonary valve, option C, pulmonary artery, option D, none of the above. ତେବେ ଏହାର ଆନ୍ସର୍ କ'ଣ ହେବ? Option number C, pulmonary artery. Next ଯିବା। ନେକ୍ସଟର କ'ଣ ଦେଲା ଦେଖ ତୁମକୁ। ନେକ୍ସଟ ଦେଲା କି the biggest vein in the body is. ଆମର ସବୁଠାରୁ ବଡ଼ ଭେନ୍ ବଡ଼ିରେ କେଉଁଟା? ଆମର କ'ଣ ଦେଲା? ଅପସନ୍ ଏରେ କ'ଣ ଦେଲା? In your heart. Option ବିରେ ଦେଲା ଟ୍ରି ଟ୍ରଙ୍କ ଭେନ୍, ଅପସନ୍ ସିରେ ଦେଲା ଭେନାକାଭା। ତେବେ ସବୁଠୁ ବଡ଼ ଭେନ୍ ଆମ ବଡ଼ିର କେଉଁଟା? ସେଟା କେଉଁଟା ହେଇଯିବ ନା ଭେନାକାଭା। Option number C, vena cava. Next ଦେଖିବା। ନେକ୍ସଟ ଦେଲା କି choose incorrect statement about green algae. ଏଠି ତୁମେ କ'ଣ କରିବ ନା କେଉଁ ଷ୍ଟେଟମେଣ୍ଟଟା ଇନକରେକ୍ଟ ଅଛି ଗ୍ରୀନ୍ ଆଲଜି ବିଷୟରେ, ଏଠି ତୁମେ କ'ଣ କରିବ ନା ଚୁଜ୍ କରିବ। ଅପସନ୍ ଏରେ କ'ଣ ଦେଲା? The chlorophyll localized in definite chloroplast. Option ବିରେ କ'ଣ ଦେଲା? Spirogyra have spiral chloroplast. Option ସିରେ ଦେଲା most member have one or more storage body, that is pyrenoid, localized in chloroplast. Option ଡିରେ ଦେଲା the cell wall is made of outer layer that is of cellulose and inner layer is pectose. ତେବେ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଇଯିବ ଆମର କ'ଣ ନା କେଉଁଟା ଦେଇଛି ଇନକରେକ୍ଟ ଷ୍ଟେଟମେଣ୍ଟ ଗ୍ରୀନ୍ ଆଲଜି ବିଷୟରେ? ଫାଷ୍ଟ ତୁମକୁ ଦେଲା କ'ଣ ନା the chlorophyll localize in definite chloroplast. ଏଟା କ'ଣ ଅଛି ଆମର? ଠିକ୍ ଅଛି। କ୍ଲୋରୋଫିଲ୍ ଗୁଡ଼ିକ ଲୋକାଲାଇଜ୍ଡ ହେଇଥାନ୍ତି ଡେଫିନାଇଟ୍ କ୍ଲୋରୋପ୍ଲାଷ୍ଟରେ। ନେକ୍ସଟ ଦେଖ କ'ଣ ଦେଲା ତୁମକୁ। ନେକ୍ସଟ ଦେଲା କି Spirogyra have spiral chloroplast. ସ୍ପାଇରୋଗାଇରାର କ'ଣ ନା ସ୍ପାଇରାଲ କ୍ଲୋରୋପ୍ଲାଷ୍ଟ ଥାଏ। ତେବେ ଏଟା ବି ମଧ୍ୟ ଆମର କ'ଣ ଅଛି? ଠିକ୍ ଅଛି। The cell wall is made up of outer layer that is of cellulose and inner layer is pectose. ଏଟା ମଧ୍ୟ ଆମର ଠିକ୍ ଅଛି। ସେଲ୍ ୱାଲ୍ ମାନଙ୍କର ଆଉଟର ଲେୟରଟା ମେଡ୍ ଅପ୍ ଅଫ୍ ହେଇଥାଏ ସେଲୁଲୋଜ୍ରେ ଆଉ ଇନର ଲେୟରଟା ପେକ୍ଟୋଜ୍ରେ। ତେବେ ଆମର ଇନକରେକ୍ଟ କେଉଁଟା ଅଛି? Option number C. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Most membrane have one or more storage body, that is pyrenoid, localized in chloroplast. Option number ସିଟା ଆମର କ'ଣ ଅଛି ନା ଇନକରେକ୍ଟ ଅଛି। ନେକ୍ସଟ ଦେଖିବା। Reproduction in green alga is are. ଆମର ଯେଉଁ ଦେଲା କ'ଣ ନା ରିପ୍ରଡକ୍ସନ୍ ଇନ୍ ଗ୍ରୀନ୍ ଆଲଜି, ସେଟା କ'ଣ? Isogamous, anisogamous, oogamous, all of these. ତେବେ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର କ'ଣ ନା option number D, all of these. Reproduction in green algae, green ଆଲଜିରେ ଆଇସୋଗାମସ୍ ହେଇଥାଏ, ଆନାଇସୋଗାମସ୍ ମଧ୍ୟ ହେଇଥାଏ ଆଉ ଉଗାମସ୍ ମଧ୍ୟ ହେଇଥାଏ। ନେକ୍ସଟ ଦେଖ କ'ଣ ଦେଲା। Chara is a. କାରାଟା ଗୋଟେ କ'ଣ? Option A, common stonewort, option B, marine green algae, option C, unisexual algae, option D, none of these. ତେବେ ଏହାର ଆନ୍ସର୍ କ'ଣ ହେବ? କାରାଟା ଗୋଟେ କ'ଣ? କାରାଟା ଗୋଟେ ହେଉଛି ଆମର କ'ଣ ନା କମନ୍ ଷ୍ଟୋନ୍ ୱର୍ଟ। ନେକ୍ସଟ ଯିବା। ନେକ୍ସଟ ଦେଲା କି ତୁମକୁ flagellation in green algae is. Flagellation in green algae କ'ଣ? 2 to 8 equal, 2 8 equal apical, 2 unequal lateral, 2 8 unequal lateral, absent. Flagellation in green algae କ'ଣ ହେବ? ତେବେ ଏହାର ଆନ୍ସର୍ 2 8 ଇକ୍ୱାଲ୍ ଆଣ୍ଡ କ'ଣ ଇକ୍ୱାଲ୍ ଆଉ ଆପିକାଲ। ନେକ୍ସଟ ଦେଖ। ନେକ୍ସଟ ଦେଲା କି Phaeophyceae is commonly named as. ଫିଓଫାଇସିକି ଆମେ କ'ଣ ବୋଲି କହିଥାନ୍ତି? Green algae, brown algae, red algae, none. ତେବେ ଫିଓଫାଇସିକି ଆମେ କ'ଣ ବୋଲି କହିଥାନ୍ତି? ଫିଓଫାଇସିକି ଆମେ ବ୍ରାଉନ୍ ଆଲଜି ବୋଲି କହିଥାନ୍ତି। ନେକ୍ସଟ ଯିବା। ନେକ୍ସଟ ଦେଲା କି choose the correct statement from the following. ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଛି ତାକୁ ତୁମେ ଦେଖିବ। ଫାଷ୍ଟ କ'ଣ ଦେଲା ଦେଖ। ଫାଷ୍ଟରେ ତୁମକୁ ଦେଲା କି Ectocarpus is filamentous form while kelp is profusely branched form. Next ଦେଲା kelps may reach a height of average 100 cm. Next ଦେଲା କି the plant body of brown algae is attached to substratum by strip. Next ଦେଲା leaf like photosynthetic organ of brown algae is a strip. ତେବେ କ'ଣ ଦେଇଛି? କେଉଁଟା କରେକ୍ଟ ଷ୍ଟେଟମେଣ୍ଟ ଅଛି ଚୁଜ୍ କରିବା। ତେବେ ଏମାନଙ୍କ ଭିତରୁ କରେକ୍ଟ ଷ୍ଟେଟମେଣ୍ଟ କେଉଁଟା ଦେଲା ଦେଖ। ଦେଲା କି Ectocarpus is filamentous form While kelp is profusely branched form. ଏଇଟା ଆମର କ'ଣ ଅଛି ନା କରେକ୍ଟ ଅଛି, ଆଉ ସବୁ କ'ଣ ନା ଇନକରେକ୍ଟ ଅଛି। ନେକ୍ସଟ ଦେଖ, major pigment found in Fucus is. ଆମର ଫ୍ୟୁକସ୍ରେ ଆମେ ମେଜର ପିଗମେଣ୍ଟ କ'ଣ ସବୁ ପାଇଥାନ୍ତି? କ୍ଲୋରୋଫିଲ୍ ଏ ଆଉ ସି। ନେକ୍ସଟ କ୍ଲୋରୋଫିଲ୍ ଏ ଆଉ ଡି। ସିରେ ଦେଲା କ'ଣ? କ୍ଲୋରୋଫିଲ୍ ଏ ବି। ଅପସନ୍ ଡିରେ ଦେଲା ଫ୍ୟୁକୋଜାନ୍ଥିନ୍ ଆଉ ଫ୍ୟୁକୋ ଏରିଥ୍ରିନ୍, ଫାଇକୋ ଏରିଥ୍ରିନ୍। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଆମେ ଫ୍ୟୁକସ୍ରେ କେଉଁ ଦୁଇଟା ମେଜର ପିଗମେଣ୍ଟ ପାଇଥାନ୍ତି? ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା କ୍ଲୋରୋଫିଲ୍ ଏ ଆଉ ସି କି ଆମେ ପାଇଥାନ୍ତି। କେଉଁଠି ନା ଫ୍ୟୁକସ୍ରେ। ମେଜର ପିଗମେଣ୍ଟ ହେଉଛି କିଏ ନା କ୍ଲୋରୋଫିଲ୍ ଏ ଆଉ ସି। ନେକ୍ସଟ ଦେଖ, the colour of brown algae depend upon. ଆମର ଯେଉଁ ବ୍ରାଉନ୍ ଆଲଜିର କଲର୍ଟା କାହା ଉପରେ ଡିପେଣ୍ଡ କରିଥାଏ? ଆମାଉଣ୍ଟ ଅଫ୍ ଜାନ୍ଥୋଫିଲ୍ ଉପରେ, fucoxanthin present in them, fucoxanthin କେତେ ପ୍ରେଜେଣ୍ଟ ଅଛି ତା ଉପରେ, ନା ଫ୍ୟୁକୋ ଇରିଥ୍ରିନ୍, ସରି, ଫାଇକୋ ଇରିଥ୍ରିନ୍ ଆଉ ଫ୍ୟୁକୋଜାନ୍ଥିନ୍ର ରେସିଓ ଉପରେ, ନା ଏ ଆଉ ବି ବୋଥ୍ ଉପରେ। ତେବେ ବ୍ରାଉନ୍ ଆଲଜିର ଯେଉଁ କଲର୍ଟା କାହା ଉପରେ ଡିପେଣ୍ଡ କରିଥାଏ? ଏହାର ଆନ୍ସର୍ କ'ଣ ହେଇଯିବ? ଏ ଆଉ ବି ବୋଥ୍ ଉପରେ। ଆମାଉଣ୍ଟ ଅଫ୍ ଜାନ୍ଥୋଫିଲ୍ ଆଉ ଫ୍ୟୁକୋଜାନ୍ଥିନ୍ ପ୍ରେଜେଣ୍ଟ ଇନ୍ ଦେମ୍, ଏଇ ଦୁଇଟାଙ୍କ ଉପରେ ଆମର ବ୍ରାଉନ୍ ଆଲଜିର କଲର୍ଟା ଡିପେଣ୍ଡ କରିଥାଏ। ନେକ୍ସଟ ଯିବା। Choose the correct about cell of brown algae. ଆମର କେଉଁଟା କରେକ୍ଟ ଅଛି ବ୍ରାଉନ୍ ଆଲଜିର ସେଲ୍ ଉପରେ ଆମେ ଦେଖିବା। କ'ଣ ଦେଲା? Cellulosic cell wall covered outside by algin. ଆମର ସେଲୁଲୋଜିକ୍ ସେଲ୍ ୱାଲ୍ଟା ତାର କଭର୍ ହେଇଥାଏ ଆଲଜିନ୍ର ଆଉଟସାଇଡ଼୍ରେ। Cellulosic cell wall within the pectin and polysulphate esters. Next କ'ଣ ଦେଲା? They have two flagella, equal sized and laterally inserted. A ଆଉ ସି ବୋଥ୍। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ cellulosic cell wall cover outside by algin. Next ଦେଖିବା। Dictyota is the member of. ଡିକ୍ଟିଓଟାଟା ଗୋଟେ କାହାର member? Same member of Ectocarpus, Gelidium and Fucus, ନା same member those having Laminaria or mannitol as stored food. Next କ'ଣ ଦେଲା? Same member of Laminaria and Porphyra Fucus, same member those having phycoerythrin as accessory pigment. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Dictyota is a member of କ'ଣ ନା same member those having Laminaria or mannitol as store food. Next ଯିବା। Gametes of Sargassum are. ସାର୍ଗାସମ୍ର ଗ୍ୟାମେଟ୍ସ ଗୁଡ଼ିକ କେଉଁ ଟାଇପ୍ର? Pyriform, cup shaped, ribbon shaped, discoid. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ କ'ଣ ନା ପାଇରିଫର୍ମ। ତେବେ ଆଜି ଆମେ 30ଟି ଇମ୍ପୋର୍ଟାଣ୍ଟ MCQ discussion କଲେ। ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ ଆଉ 30ଟି ଇମ୍ପୋର୍ଟାଣ୍ଟ MCQ discussion କରିବା। ଏକ୍ଜାମ୍ ବହୁତ କମ୍ ଦିନ ରହିଲା, ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ ଆଉ ପଢ଼ନ୍ତୁ। କ୍ଲାସ୍ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଓ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦେବେ ଓ ଆମ ଟେଲିଗ୍ରାମ ଗ୍ରୁପ୍ରେ ଏହି କ୍ଲାସ୍ର PDF ଗୁଡ଼ିକ ନେବା ପାଇଁ ଜଏନ୍ ହେଇଯିବେ। ତେବେ ଆଜିର କ୍ଲାସ୍ଟିକୁ ଏଇଠି ରଖିବା। Thank you,